ବ୍ରେକ୍ ପରେ ସ୍ୱାଗତ। ଦିନକୁ ଦିନ ବଢି ଚାଲିଛି କର୍କଟ ରୋଗ। ଆମ ରାଜ୍ୟରେ ମଧ୍ୟ ପ୍ରତିବର୍ଷ କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ କର୍କଟ ରୋଗୀଙ୍କୁ ବିଶ୍ୱସ୍ତରୀୟ ଚିକିତ୍ସା ଯୋଗାଇବାକୁ ପ୍ରୟାସ ଆରମ୍ଭ କରିଛନ୍ତି ସରକାର। ସବୁ ସରକାର ମେଡିକାଲ କଲେଜରେ ରହିବ କ୍ୟାନ୍ସର ଚିକିତ୍ସା ସୁବିଧା। ଏହାସହ ସବୁ ଜିଲ୍ଲା ହସ୍ପିଟାଲରେ କ୍ୟାନ୍ସର ନିରୂପଣ ବ୍ୟବସ୍ଥା ସହିତ ପ୍ରାଥମିକ ଚିକିତ୍ସା ସୁବିଧା ରହିବ। ତେବେ ଏଥିପାଇଁ 5 ବର୍ଷରେ ଖର୍ଚ୍ଚ ହେବ 1000 କୋଟି। ଏହାକୁ ନେଇ ଆମର ଆଜିର ଆଲୋଚନା କ୍ୟାନ୍ସର ମୁକାବିଲା। ଓଡ଼ିଶାରେ କର୍କଟ ରୋଗୀଙ୍କର ସଂଖ୍ୟା ଉପରେ ଯଦି ଆମେ ନଜର ପକାଇବା, 2011ରେ 35,736 ଜଣ କର୍କଟ ରୋଗୀ ଚିହ୍ନଟ ହୋଇଥିବା ବେଳେ 15,724 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିପରି 2012ରେ ଯଦି ଆମେ ଦେଖିବା, 36,599 ଜଣ କର୍କଟ ରୋଗୀ ଚିହ୍ନଟ ହୋଇଥିବା ବେଳେ 16,103 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ 2013ର ସ୍ଥିତି ଯଦି ଆମେ ଦେଖିବା, ତେବେ 37,478 ଜଣ କର୍କଟ ରୋଗୀ ଚିହ୍ନଟ ହୋଇଥିବା ବେଳେ 16,490 ଜଣଙ୍କର ମୃତ୍ୟୁ ହୋଇଥିଲା। 2014ରେ ଏହି ସ୍ଥିତି 38,375 ଜଣ କର୍କଟ ରୋଗୀ ସେତେବେଳେ ଚିହ୍ନଟ ହୋଇଥିଲେ ଏବଂ ମୃତ୍ୟୁ ହୋଇଥିଲା 16,885 ଜଣଙ୍କର। ତେବେ କିଭଳି ଭାବେ ଆମେ କର୍କଟ ରୋଗକୁ ମୁକାବିଲା କରିପାରିବା, ଏନେ ଆଜି ଆମେ ଆଲୋଚନା କରିବା, ବିଶେଷ ଭାବେ ତର୍ଜମା କରିବା। ଆମ ସହିତ ଅଛନ୍ତି ଡାକ୍ତର ଘନଶ୍ୟାମ ବିଶ୍ୱାସ, ଅଛନ୍ତି କ୍ୟାନ୍ସର ବିଶେଷଜ୍ଞ, ଏବଂ ନିତାଇ ପାଣିଗ୍ରାହୀ ଅଛନ୍ତି ଉମିଦର ସଦସ୍ୟ। ଉଭୟଙ୍କୁ ସ୍ୱାଗତ କରିବି ଆମର ଏହି ଆଲୋଚନାକୁ। ଆଜି ଆମେ କ୍ୟାନ୍ସର ନିରୂପଣ ବା କ୍ୟାନ୍ସରକୁ କିଭଳି ଭାବେ ମୁକାବିଲା କରିପାରିବା ସେ ନେଇ ଆଲୋଚନା କରିବା। ପ୍ରଥମେ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଓଡ଼ିଶାର ଷ୍ଟାଟିଷ୍ଟିକ୍ ଆମେ ଆପଣଙ୍କୁ ଦେଖାଇଲୁ କିଭଳି ଭାବରେ 2011, 12, 13, 14 4 ବର୍ଷରେ ଯଦି କ୍ୟାନ୍ସର ସ୍ଥିତି ଆମେ ଦେଖିବା, ତେବେ କୋଉଠି ନା କୋଉଠି ମୃତ୍ୟୁ ସଂଖ୍ୟା ସମାନ ଥିଲେ ବି କୋଉଠି ନା କୋଉଠି ବଢିବାରେ ଲାଗିଛି। ଆପଣ ଗ୍ରାଉଣ୍ଡ ଜିରୋ ଲେଭେଲରେ ବହୁତ ଜାଗାକୁ ଯାଇଥିବେ, ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି। ତ ଯେତେବେଳେ ଆପଣ ଗ୍ରାଉଣ୍ଡ ଜିରୋରେ ଯାଉଛନ୍ତି ଲୋକଙ୍କ ପାଖକୁ, ସେମାନଙ୍କର ମାନସିକ ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଏଇଠି ଗୋଟେ ପଏଣ୍ଟ ଆଉଟ୍ କରିବାକୁ ଚାହୁଁଛି ଯେ I would really like to congratulate and thankful to Odisha government କି ଏଇ ଷ୍ଟେପଟା ନେଲେ ଟ୍ରିଟମେଣ୍ଟ ପାଇଁ ବେସିକାଲି। କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ଆମେ ଯୋଉଟା ଷ୍ଟଡି କରୁଛୁ, ଆମ ଓଡ଼ିଶାରେ ଓବିସି କ୍ୟାନ୍ସର, ଆମେ ଯୋଉଟା ଉମିଦ ଆଡୁ କହୁ, ଓରାଲ, ବ୍ରେଷ୍ଟ ଆଉ ସର୍ଭାଇକାଲ କ୍ୟାନ୍ସରର ଅକରେନ୍ସଟା ବହୁତ ବେଶୀ। କିନ୍ତୁ ଆମେମାନେ ଏଇଟା ବି ଜାଣି ରଖିବା କଥା ଯେ ଏଇ କ୍ୟାନ୍ସର ଗୁଡାକ ଆମେ ଇଜିଲି ତାକୁ ଟ୍ରିଟମେଣ୍ଟ କରିହବ ପ୍ରିଲିମିନାରୀ ଷ୍ଟେଜରେ, ଆଉ ୟାର ପ୍ରୋଗ୍ନୋସିସଟା ଯଦି ପ୍ରିଲିମିନାରୀ ଷ୍ଟେଜରେ ଉଚିତ ଟ୍ରିଟମେଣ୍ଟ କରାହେଲା, ବହୁତ ଭଲ ରହିବା କଥା। କିନ୍ତୁ ଓଡ଼ିଶା କେସ୍ରେ କାହିଁକି ୟାର ଡେଥ୍ ରେଟ୍ଟା ଏତେ ବେଶୀ, ତାକୁ ଯଦି ଆନାଲିସିସ୍ କରିବା ତାହେଲେ ଦେଖିବା ଯେ ମ୍ୟାକ୍ସିମମ୍ ରୋଗୀ ଆମର ଆଡଭାନ୍ସ ଷ୍ଟେଜରେ ହସ୍ପିଟାଲକୁ ଆସୁଛନ୍ତି, ପ୍ରପର ହସ୍ପିଟାଲ ପାଇଁ ତାଙ୍କର ଇନଫର୍ମେସନ ନାହିଁ। So due to lack of awareness ଏଗୁଡାକ ହଉଛି, ଆଉ ତା ପାଇଁ ଗୋଟେ ହଲିଷ୍ଟିକ ଆପ୍ରୋଚ ଦରକାର। ଖାଲି ଟ୍ରିଟମେଣ୍ଟରେ ଆମେ ବହୁତ ସାରା ଫଣ୍ଡ ଯଦି ବି ପକେଇବା, I would like to say here, point out here କି even you put thousands of crore rupees in treatment only, that won't work. I think so. କାହିଁକି ଆଡଭାନ୍ସ ଷ୍ଟେଜରେ ଆପଣ ଯେତିକି ପଇସା ବି ପକାନ୍ତୁ, ସେଇଟା ବୋଧେ କାମ ନ କରିପାରେ। ତ ଗୋଟେ ହଲିଷ୍ଟିକ ଆପ୍ରୋଚଟେ ଆମେ ମାନେ ଯଦି ଗ୍ରହଣ ନ କରିବା କ୍ୟାନ୍ସରକୁ, ତାହେଲେ ଏଇ ରୋଗକୁ ମୁକାବିଲା କରିବା ମୁସ୍କିଲ ହେଇଯିବ।
ଓକେ, ଶ୍ରୀଯୁକ୍ତ ବିଶ୍ୱାସ, ଯାହା ଶ୍ରୀଯୁକ୍ତ ପାଣିଗ୍ରାହୀ କହୁଥିଲେ କି ସରକାର ଯୋଉ ବର୍ତ୍ତମାନ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି ଯେ ଲୋକମାନଙ୍କୁ, ଯୋଉ କ୍ୟାନ୍ସର ରୋଗୀମାନେ ରହିଛନ୍ତି, ସେମାନଙ୍କୁ ଉନ୍ନତତର ଏବଂ ଅତ୍ୟାଧୁନିକ ଚିକିତ୍ସା ସେମାନଙ୍କୁ ଯୋଗାଇ ଦିଆଯିବ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଲୋକମାନଙ୍କୁ କିଭଳି ଭାବେ ଆୱେର କରାଯିବ, ସେମାନେ ଯେତେବେଳକୁ କ୍ୟାନ୍ସର ଫର୍ଷ୍ଟ ଷ୍ଟେଜକୁ ଆସିବେ ଲୋକମାନେ ଜାଣିବେ କିଭଳି, ସେଇ ଆୱାରନେସ୍ ପ୍ରୋଗ୍ରାମ କିଭଳି କରାଯିବ, ସେ ନେଇ ଆପଣ କିଭଳି ଦେଖୁଛନ୍ତି? ଲୋକମାନେ ଯୋଉ କିଭଳି ଭାବେ ଲୋକମାନେ ଚିହ୍ନଟ କରିପାରିବେ ଯେ ସେମାନେ ଫର୍ଷ୍ଟ ଷ୍ଟେଜରେ ଅଛନ୍ତି ବୋଲିକା?
ଦେଖନ୍ତୁ, ମୁଁ ପାଣିଗ୍ରାହୀ ବାବୁ ଯାହା କହିଲେ ମୁଁ ସହମତ ଅଛି। ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ଲାଷ୍ଟ 10 ବର୍ଷ 15 ବର୍ଷ ହେଲା କ୍ୟାନ୍ସର ପ୍ରତି ଗୋଟେ ତାଙ୍କର ଆଫେକ୍ସନେଟ୍ ବଢ଼ିଛି। ଯେମିତି ଆମେ HIV, TB ପଛରେ ଲାଗିଥିଲୁ, ଏବେ କ୍ୟାନ୍ସରର ଇମ୍ପୋର୍ଟାନ୍ସ ବୁଝିଛନ୍ତି। ଏବେ ଆମ ଦେଶରେ କ୍ୟାନ୍ସର ଏବେ fifth common cause of death. Western ୱାର୍ଲଡରେ ଯାଆନ୍ତୁ, already second common cause of death ହେଇଗଲାଣି। ଯେମିତି ପାଣିବାବୁ କହିଲେ, ଆମର ଓରାଲ କ୍ୟାନ୍ସର ଯାହାର ମୁଖ୍ୟ କାରଣ ହେଉଛି ତମ୍ବାକୁ, ବ୍ରେଷ୍ଟ କ୍ୟାନ୍ସର ସହର ଅଞ୍ଚଳରେ, ଗାଁ ଅଞ୍ଚଳରେ ଅଛି ଜରାୟୁ କ୍ୟାନ୍ସର। ସୋ ଏଇ ତିନିଟା ହେଉଛି ସର୍ଫେସ୍ କ୍ୟାନ୍ସର। ସୋ ଆମର ଯଦି କମନ୍ ସେନ୍ସ ଟିକେ ବି ୟୁଜ୍ କରିବା, ଆମେ ଯଦି ନିଜ ଡକ୍ଟର ଯେଉଁଗୁଡ଼ା ଆମର ହୋମ୍ ଡକ୍ଟର୍ସ ହୁଅନ୍ତି ତାଙ୍କୁ ବି ଆମେ ଦେଖେଇବା, ତାହେଲେ ବହୁତ ସମୟରେ ଆମେ ଜାଣିପାରିବା। କ୍ୟାନ୍ସରର ଟ୍ରିଟମେଣ୍ଟ ଯେତେବେଳେ କଥା ହେଉଛୁ, 1/3 ହେଉଛି ପ୍ରିଭେନ୍ସନ୍, 1/3 ହେଉଛି ଯେତେବେଳେ କ୍ୟାନ୍ସର ଡିଟେକ୍ଟ ହେଉଛି ଷ୍ଟେଜ୍ 1 ଟୁ ଷ୍ଟେଜ୍ 4। ତାପରେ ହେଉଛି କ୍ୟାନ୍ସରର ଟ୍ରିଟମେଣ୍ଟ ସରିଗଲା ବା କ୍ୟାନ୍ସରର ଟ୍ରିଟମେଣ୍ଟ ଆଉ କରିହେଉନି, ଯେଉଁଟା ହସ୍ପାଇସ୍ କେୟାର।
ସୋ ଆମେ ଫର୍ଷ୍ଟ ଥର୍ଡରେ ଆଉ ଲାଷ୍ଟ ଥର୍ଡରେ ଆମେ ରିଏଲି ଲ୍ୟାକ୍ କରୁଛୁ। ଆମର ମେନ୍ ଫୋକସ୍ ହେଉଛି ଯେ କ୍ୟାନ୍ସର ଟ୍ରିଟମେଣ୍ଟ କେମିତି କରିବା, ତାର ପାଇଁ ଗୁଡ଼ାଏ ଫଣ୍ଡ ଯୋଗାଡ଼ କରି ଚାଲିଛୁ। ଯେମିତି ଟାଟା ମେମୋରିଆଲ, ମୁଁ ଜଣେ ଟାଟା ମେମୋରିଆଲର ଆଲୁମିନାଇ, ଆମେ ଫର୍ଷ୍ଟ ବ୍ୟାଚ୍ DM। ସେଇଠି ଟାଟାରେ ଡେଫିନେଟଲି ଆମର 1/3 ଯେଉଁ ଆମ ପ୍ରିଭେନ୍ସନ୍ ପାଇଁ ଗୋଟେ ଅଲଗା ୟୁନିଟ୍ ଅଛି, ଅଲଗା ଡକ୍ଟର୍ସ ମାନେ ଅଛନ୍ତି, ତାଙ୍କର ଅଲଗା ଫାଇଲ୍ କରାଯାଏ। କେମିତି ଜଣଙ୍କର ବ୍ରେଷ୍ଟ କ୍ୟାନ୍ସର ହେଲା, ତାଙ୍କ ଫ୍ୟାମିଲିକୁ କେମିତି କରିବା, ଜଣେ ତମ୍ବାଖୁ।
ଓକେ ଶ୍ରୀଯୁକ୍ତ ବିଶ୍ୱାସ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇଦେବା। ପ୍ଲାଷ୍ଟିକ ବ୍ୟବହାର ଉପରେ ରୋକ, ରାଜ୍ୟରେ ବ୍ୟାନ୍ ହେଲା ପ୍ଲାଷ୍ଟିକ ବ୍ୟବହାର। ଅକ୍ଟୋବର 2ରୁ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ। ପ୍ଲାଷ୍ଟିକ ବ୍ୟାନ୍ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ବର୍ଷ ଭିତରେ ସାରା ରାଜ୍ୟରେ ବନ୍ଦ ହେବ ପ୍ଲାଷ୍ଟିକ ବ୍ୟବହାର ଏବଂ ପ୍ରଥମ ପର୍ଯ୍ୟାୟରେ ପୁରୀ ଏବଂ 5 ମହାନଗର ନିଗମରେ ଲାଗୁ। ବ୍ୟାପକ ବୃକ୍ଷରୋପଣ ପାଇଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆହ୍ୱାନ ଦେଇଛନ୍ତି। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ପ୍ଲାଷ୍ଟିକ ବ୍ୟବହାର ଉପରେ ରୋକ ଲଗାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ବ୍ୟାନ୍ ହେଲା ପ୍ଲାଷ୍ଟିକ ବ୍ୟବହାର। ଅକ୍ଟୋବର 2ରୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ଲାଷ୍ଟିକ ବ୍ୟାନ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ବର୍ଷ ମଧ୍ୟରେ ସାରା ରାଜ୍ୟରେ ବନ୍ଦ ହେବ ପ୍ଲାଷ୍ଟିକ ବ୍ୟବହାର। ତେବେ ପ୍ରଥମେ ପର୍ଯ୍ୟାୟରେ ପୁରୀ ଏବଂ 5 ମହାନଗରରେ ଲାଗୁ ହେବ ଏବଂ ବ୍ୟାପକ ବୃକ୍ଷରୋପଣ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ପ୍ଲାଷ୍ଟିକ ବ୍ୟାନ୍ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର, 2 ବର୍ଷ ମଧ୍ୟରେ ସାରା ରାଜ୍ୟରେ ପ୍ଲାଷ୍ଟିକ ବ୍ୟବହାର ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ପୁରୀ ଏବଂ 5 ମହାନଗରରେ ଲାଗୁ କରାଯିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଏବଂ ବୃକ୍ଷରୋପଣ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ତେବେ ଯେଭଳି ଭାବରେ ପ୍ରଦୂଷଣ ବଢ଼ିବାରେ ଲାଗିଛି, ତାକୁ ନେଇକି ବର୍ତ୍ତମାନ ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ଲାଷ୍ଟିକ ବ୍ୟବହାର ଉପରେ ରୋକ ଲଗାଯାଇଛି। ତେବେ ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଥବୀର ସାମଲ। ଥବୀର, ଗୋଟେ ପଟେ ଗ୍ରୀନ୍ ମହାନଦୀର ମିଶନ ଆରମ୍ଭ ହୋଇଯାଇଛି ଏବଂ ଲୋକମାନେ ବୃକ୍ଷରୋପଣକୁ ଗୁରୁତ୍ୱ ଦେଉଛନ୍ତି, ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଗୋଟିଏ ପ୍ଲାଷ୍ଟିକ ବ୍ୟାନ୍ ଉପରେ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି। କଣ ଅପଡେଟ୍ ରହିଛି?
ଦେଖନ୍ତୁ, ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ ଏବଂ ବିଭିନ୍ନ ସ୍ଥାନରୁ ପରାମର୍ଶ ବି ଆସିଲା। ସେଇ ଅନୁସାରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯୋଉଥିରେ କି ପ୍ଲାଷ୍ଟିକ ବ୍ୟବହାର ଉପରେ ରୋକ ଲଗାଇଛନ୍ତି। ବିଶେଷ କରି ପଲିଥିନ୍ କୁହନ୍ତୁ, ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ କୁହନ୍ତୁ, ଯାହା ପରିବେଶ ଉପରେ କୁପ୍ରଭାବ ପକାଇଥାଏ ଏବଂ ପ୍ରଦୂଷଣ କରିଥାଏ, ସେସବୁର ବ୍ୟବହାର ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ପୁରୀ ସମେତ ରାଜ୍ୟର ମହାନଗର ନିଗମ ଗୁଡ଼ିକରେ ଏହାକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯିବ ଏବଂ ଆସନ୍ତା 2 ବର୍ଷ ଭିତରେ ସାରା ଓଡ଼ିଶା ପ୍ଲାଷ୍ଟିକ ମୁକ୍ତ ହେବ ଏବଂ ଏଥିପାଇଁ ବ୍ୟବସ୍ଥା ଭାବରେ ବିଭିନ୍ନ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଯେଭଳି ଭାବରେ ଦେଖିବେ, ଯଦି ପରିବେଶ ଉପରେ ଯାହାର କୁପ୍ରଭାବ ପଡୁଛି ଏବଂ ବର୍ଜ୍ୟବସ୍ତୁ ପରିଚାଳନା ଦିଗରେ ଯାହା ବଡ଼ ଚ୍ୟାଲେଞ୍ଜ କରିଛି, ଯାହାର କୁପ୍ରଭାବ ସମାଜରେ ଏବଂ ସାଧାରଣ ଲୋକଙ୍କ ଉପରେ ପଡୁଥିବାରୁ ଗଛ ଲଗାଇବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି ଏବଂ ପରିବାରର ସଦସ୍ୟ ଭଳି ପ୍ରତ୍ୟେକ ଛାତ୍ରଛାତ୍ରୀ, ପ୍ରତ୍ୟେକ ନାଗରିକ ଗୋଟିଏ ଲେଖି ଗଛ ଲଗାନ୍ତୁ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ଯଦି ଆପଣ ଦେଖିବେ, ପ୍ଲାଷ୍ଟିକ ରୋକ ଉପରେ ଯାହା ମୁଖ୍ୟମନ୍ତ୍ରୀ ନିଜ ସ୍ପିଚରେ ମଧ୍ୟ କହିଛନ୍ତି ଯେ ପ୍ଲାଷ୍ଟିକ ବ୍ୟବହାର ଉପରେ ରୋକ ଲାଗିବ, ବିଶେଷ କରି ତାର ମାପଦଣ୍ଡ ରହିବ। ଏଥିପାଇଁ ଜଙ୍ଗଲ ଓ ପରିବେଶ, ସ୍ୱାସ୍ଥ୍ୟ ବିଭାଗ, ନଗର ଉନ୍ନୟନ ବିଭାଗର ମିଳିତ ସମନ୍ୱୟରେ ଗାଇଡଲାଇନ ସ୍ଥିର ହେବ ଯେ କେଉଁ କେଉଁ ପ୍ଲାଷ୍ଟିକ ଉପରେ ବ୍ୟବହାର ଉପରେ ରୋକ ଲଗାଯାଇ ପାରିବ। ବିଶେଷ କରି ଯଦି ଆପଣ ଦେଖିବେ, ଚେୟାର ଟେବୁଲ ଯେହେତୁ ଆଧୁନିକ ଶୈଳୀରେ ଆସୁଛି, ସେସବୁ ଉପରେ କୌଣସି କଟକଣା ନାହିଁ। ତେବେ ପଲିଥିନ୍ କୁହନ୍ତୁ, ବର୍ଜ୍ୟବସ୍ତୁ ଯାହା ହୋଇଥାଏ, ବିଶେଷ କରି ଯେଉଁଭଳି ସାମଗ୍ରୀ କି ଅନ୍ୟାନ୍ୟ ବ୍ୟବହାର ସାମଗ୍ରୀରେ ଯାହା ପରିବେଶ ଉପରେ କୁପ୍ରଭାବ ପକାଇଥାଏ, ସେସବୁ ପ୍ଲାଷ୍ଟିକ ଉପରେ ରୋକ ଲାଗିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ତେବେ ଥବୀର, ପ୍ଲାଷ୍ଟିକ ଉପରେ ମୁଖ୍ୟମନ୍ତ୍ରୀ ବ୍ୟାନ୍ କରିଛନ୍ତି, କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ଯେହେତୁ ପ୍ଲାଷ୍ଟିକ ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହୋଇଥାଏ ଏବଂ ସବୁ କ୍ଷେତ୍ରରେ ଆମେ ପ୍ଲାଷ୍ଟିକକୁ ହିଁ ବ୍ୟବହାର କରିଥାଉ, ତେବେ ପ୍ଲାଷ୍ଟିକର ଅଲ୍ଟରନେଟିଭ ବା ପ୍ଲାଷ୍ଟିକର ବିକଳ୍ପ କଣ ହୋଇପାରେ, ସେ ନେଇ କଣ ସୂଚନା ରହିଛି?
ଦେଖନ୍ତୁ, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ଗାଇଡ ସ୍ପଷ୍ଟ ସୂଚନା ନାହିଁ, କାରଣ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ଯୋଉ ଘୋଷଣା ଆଧାରରେ ଯଦି ଆପଣ ଦେଖିବେ, ଯାହା ପରିବେଶ ଉପରେ କୁପ୍ରଭାବ ପକାଉଛି, ଦୈନନ୍ଦିନ ଜୀବନଯାପନରେ ଯାହା ଲୋକମାନେ ବ୍ୟବହାର କରି ଫୋପାଡ଼ି ଦଉଛନ୍ତି, ଯାହାର ପାର୍ଟ ହଉଛି ପ୍ଲାଷ୍ଟିକରୁ ତାହା ତିଆରି ହୋଇଥାଏ ଏବଂ ତାହା ମଧ୍ୟ ଏକ ଅଂଶ ବୋଲି ଯାହା କୁହାଯାଉଛି ବୈଜ୍ଞାନିକ କାରଣ ଦର୍ଶାଇ ଏବଂ ତାର କୁପ୍ରଭାବ ପଡୁଥିବାରୁ ସମାଜ ଉପରେ, ପରିବେଶ ଉପରେ, ତେଣୁ ସେଗୁଡ଼ିକୁ ବ୍ୟାନ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆପଣ ଦେଖିବେ, ସେଥିରେ ପ୍ଲାଷ୍ଟିକ ଆସିବ, ନିତ୍ୟ ବ୍ୟବହାରର ସାମଗ୍ରୀ ଆସିବ ଏବଂ ଯାହା ଖାଦ୍ୟ ସାମଗ୍ରୀ ଗୁଡ଼ିକ ଯାହା ବିଭିନ୍ନ ପ୍ରକାର ପ୍ୟାକିଂ ହେଇ ପକାଯାଇଥାଏ, ସେସବୁ ଉପରେ ମଧ୍ୟ ରୋକ ଲାଗିବ। ତେଣୁ ସମ୍ପୂର୍ଣ୍ଣ ଭାବେ 2 ବର୍ଷ ଭିତରେ ଏହି ପ୍ରକ୍ରିୟାକୁ କଡ଼ାକଡ଼ି ଭାବେ ଯଦିଓ କାର୍ଯ୍ୟକାରୀ କରାଯିବ, ତେବେ ପ୍ରାଥମିକ ପର୍ଯ୍ୟାୟରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଏହାକୁ ଲାଗୁ କରିବା ପାଇଁ ପୁରୀ ସମେତ ମହାନଗର ନିଗମ ଗୁଡ଼ିକରେ ଏହାକୁ କାର୍ଯ୍ୟକାରୀ କରାଯିବ। ବିଭାଗ ମାନେ ପ୍ରସ୍ତୁତ କରିବେ ଏବଂ ମ୍ୟୁନିସିପାଲିଟି ଅଥରିଟି ଗୁଡ଼ିକୁ, ମହାନଗର ନିଗମ ଅଥରିଟି ଗୁଡ଼ିକୁ ମଧ୍ୟ ଏନେଇ ଅବଗତ କରାଯିବ।
ତେବେ ଥବିର, ଆପଣ ମାପଦଣ୍ଡ କଥା କହୁଥିଲେ, ଯଦି ଆମେ ଦେଖିବା ପ୍ଲାଷ୍ଟିକ ଅନେକ କ୍ଷେତ୍ରରେ ବ୍ୟବହାର ହୋଇଥାଏ, ତ ଲୋକମାନେ ଯୋଉ ରହୁଛନ୍ତି ସେମାନେ କୋଉଠି ନା କୋଉଠି ଟିକେ କନଫ୍ୟୁଜ ହେଉଥିବା, ଦ୍ୱନ୍ଦ୍ୱରେ ଥିବେ ଯେ କୋଉ କୋଉ ପ୍ଲାଷ୍ଟିକ ବ୍ୟବହାର ସେମାନେ କରିପାରିବେ ଏବଂ କୋଉ କୋଉ ପ୍ଲାଷ୍ଟିକକୁ ବ୍ୟବହାର କରିପାରିବେ ନାହିଁ। ତେବେ ସେ ନେଇ କୌଣସି ବିଜ୍ଞପ୍ତି ପ୍ରକାଶ ପାଇବ କି? କୌଣସି ଏକ୍ଜାକ୍ଟଲି ଜଣାଯିବ କି ଲୋକମାନଙ୍କୁ, ଜନସାଧାରଣମାନଙ୍କୁ କୁହାଯିବ କି?
ନିଶ୍ଚିତ ଭାବରେ ସେଇ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ବିଭାଗ ପକ୍ଷରୁ ଗାଇଡଲାଇନ୍ସ ଆସିବ। ଆଉ ବିଶେଷ କରି ନଗର ଉନ୍ନୟନ ବିଭାଗ କୁହନ୍ତୁ, ହେଲ୍ଥ ଡିପାର୍ଟମେଣ୍ଟ କୁହନ୍ତୁ ଏବଂ ଜଙ୍ଗଲ ଓ ପରିବେଶ ବିଭାଗ, ତିନି ଚାରୋଟି ଆନୁଷଙ୍ଗିକ ବିଭାଗକୁ ମିଶାଇ ରାଜ୍ୟ ସରକାର ଏକ ଗାଇଡଲାଇନ୍ସ ପ୍ରସ୍ତୁତ କରିବେ, କେଉଁ କେଉଁ ପ୍ଲାଷ୍ଟିକ ରୋକ ଲାଗିବ ବ୍ୟବହାର ଉପରେ, ଯାହାର କୌଣସି ଖରାପ ଏତେଟା ପ୍ରଭାବ ପଡ଼ିବନି ପରିବେଶ ଉପରେ ଏବଂ ଯାହା ଦୈନନ୍ଦିନ ସାମଗ୍ରୀ ଯଦି ଯେଉଁମାନେ ବ୍ୟବହାର କରୁଛନ୍ତି ପ୍ଲାଷ୍ଟିକର ଅଂଶ ରହୁଛି ସେଥିରେ, ସେସବୁ ସାମଗ୍ରୀକୁ ଚିହ୍ନଟ କରାଯିବ। ଏବଂ ଏନେଇ ଅକ୍ଟୋବର 2 ତାରିଖରୁ ଯେତେବେଳେ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯିବ, ତା ପୂର୍ବରୁ ମ୍ୟୁନିସିପାଲିଟି ଅଥରିଟି ଏବଂ ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅବଗତ କରାଯିବ। ଏବଂ ପୁରୀ ସହରରେ ଯେହେତୁ ପ୍ରଥମ ଥର ପାଇଁ ଲାଗିବାକୁ ଯାଉଛି ଅକ୍ଟୋବର 2ରୁ, ତେଣୁ ଜିଲ୍ଲା ପ୍ରଶାସନକୁ ସହାୟତାରେ ଏହାର ଗାଇଡଲାଇନ୍ସ ପ୍ରସ୍ତୁତ ହେବ। ଏନେଇ ଜିଲ୍ଲା ପ୍ରଶାସନ ଜରିଆରେ ହିଁ କାର୍ଯ୍ୟକାରୀ କରାଯିବା ସାଙ୍ଗକୁ ଲୋକ ସଚେତନ କରିବା ପାଇଁ ସରକାରୀ ସ୍ତରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଯାହା ବିଭାଗ ପକ୍ଷରୁ କୁହାଯାଇଛି।
ଓକେ, ଜିଲ୍ଲା ପ୍ରଶାସନ ତରଫରୁ ଗାଇଡଲାଇନ ପ୍ରସ୍ତୁତ କରାଯିବ ଏବଂ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯିବ। ବର୍ତ୍ତମାନର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା, ପ୍ଲାଷ୍ଟିକ ବ୍ୟବହାର ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟାନ୍ କରିଛନ୍ତି ଏବଂ ଅକ୍ଟୋବର 2 ସୁଦ୍ଧା ଏହାକୁ ଲାଗୁ କରାଯିବ। ବହୁତ ବହୁତ ଧନ୍ୟବାଦ। ଥବିର ସାମଲ ଥିଲେ ଆମ ପ୍ରତିନିଧି, ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ତେବେ ଫେରିବା ଆଲୋଚନାକୁ। ଆଲୋଚନା କରୁଥିଲେ ଆମେ କର୍କଟ ରୋଗକୁ କିଭଳି ଭାବେ ଆମେ ମୁକାବିଲା କରିପାରିବା। ଆମ ସହିତ ଥିଲେ ଡାକ୍ତର ଘନଶ୍ୟାମ ବିଶ୍ୱାସ, ଥିଲେ କ୍ୟାନ୍ସର ବିଶେଷଜ୍ଞ ଏବଂ ନିତାଇ ପାଣିଗ୍ରାହୀ ଥିଲେ ଉମେଦର ସଦସ୍ୟ ଥିଲେ। ତେବେ ଶ୍ରୀଯୁକ୍ତ ବିଶ୍ୱାସ, ଆପଣଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବି। ଆମେ ଆଲୋଚନା କରୁଥିଲେ କି ଯୋଉ କ୍ୟାନ୍ସରର ଇନିସିଏଟିଭ ଷ୍ଟେଜ ରହିଛି, ଷ୍ଟେଜ 1 ରହିଛି, କାରଣ ଅନେକ କେସ୍ରେ ଆମେ ଦେଖିଥାଏ କି ଲୋକମାନେ ଯେତେବେଳକୁ ଲାଷ୍ଟ ଷ୍ଟେଜରେ ହିଁ ସେମାନେ ଜାଣିପାରନ୍ତି କି ସେମାନେ କ୍ୟାନ୍ସରରେ ଆକ୍ରାନ୍ତ ହୋଇଛନ୍ତି ବୋଲି ବା ଆଫେକ୍ଟେଡ୍ ହୋଇଛନ୍ତି ବୋଲିକା। ତ ଲୋକମାନେ କିଭଳି ଜାଣିବେ ଯେ ସେମାନେ ଷ୍ଟେଜ 1ରେ ଅଛନ୍ତି? କ'ଣ କ'ଣ ତାର ସିମ୍ପଟମ୍ସ କ'ଣ କ'ଣ, ଲୋକମାନେ ଜାଣିବେ କିଭଳି?
ଦେଖନ୍ତୁ, ଆମକୁ ମାନେ ନିଜେ ସଚେତନତା ନ ବଢ଼ିଲେ ହେବନି। ଯେମିତି ଉମିଦ ଭଳିଆ ଫାଉଣ୍ଡେସନ ଯେମିତି କହୁଛନ୍ତି, ସେମାନେ ଯେମିତି ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍ତି, ଯେଟା ଆମେ ଏଇଠି ଗୋଟେ ଥ୍ରୀ ଟାୟାର ସିଟିରେ ରହିକି କାମ କରୁଛୁ। ସୋ ଆମ ଗ୍ରାସ ରୁଟ୍କୁ ଯେତେ ପର୍ଯ୍ୟନ୍ତ ଏବେ ବି 50% ଲୋକ ଯାଙ୍କର ବେସିକ୍ ହେଲ୍ଥ ଫ୍ୟାସିଲିଟି ପାଇପାରୁନାହାନ୍ତି, ଯାହା ପାଇଁ ଗଭର୍ଣ୍ଣମେଣ୍ଟ କାମ କରୁଛନ୍ତି।
ଏକ୍ଜାକ୍ଟଲି।
ସୋ ଆମେ ତା କ୍ୟାନ୍ସର ଆମେ ନିଜେ ଆମେ 10 ବର୍ଷ ହେଲା ଆୱାରନେସ୍ କରୁଥିଲୁ। କ୍ୟାନ୍ସର ଗୋଟେ ଡିଟେକ୍ଟ ହେଲା ମାନେ ତାଙ୍କ ପାଇଁ ଗୋଟେ ଏତେ ବଡ଼ ବ୍ୟାଡ୍ ନ୍ୟୁଜ୍ ହେଇଯାଉଥିଲା, ଯୋଉଟା ରହିକି ସେମାନେ 6 ମାସ ବର୍ଷେ ରହୁଥିଲେ।
ହୁଁ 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 ହୁଁ
ସୋ ଆମକୁ ଗ୍ରାସ ରୁଟ୍ ପାଇଁ ଡେଫିନେଟଲି ବହୁତ କାମ କରିବାକୁ ପଡ଼ିବ। ତାପରେ ଯାଇକି ଆମେ କ୍ୟାନ୍ସରର ପରିଚୟ, ଆମେ କଥା ହେଉଛୁ ସହର ଅଞ୍ଚଳରେ, ଆମେ କଥା ହେଉଛୁ ଏଲାଇଟ୍ ପପୁଲେସନରୁ, ଶିକ୍ଷିତ ପପୁଲେସନରୁ, ଯେଉଁମାନେ ସ୍କୁଲ କଲେଜରେ ବା ଅଫିସରେ ରେଗୁଲାର ତାଙ୍କର ହେଲ୍ଥ ଚେକଅପ୍ ହେଉଛି।
ହୁଁ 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 ହୁଁ
ବଟ୍ ଆମକୁ ଗ୍ରାଉଣ୍ଡ ଲେଭେଲରେ ନ କାମ କରିପାରିଲେ ଆମେ ଏ ରୋଗକୁ ରିଏଲି ମାନେ ଆସନ୍ତା ବର୍ଷରେ ତାକୁ ସାମ୍ନା କରିପାରିବାନି।
ହୁଁ ହୁଁ ଶ୍ରୀଯୁକ୍ତ ପାଣିଗ୍ରାହୀ, ଯାହା ଶ୍ରୀଯୁକ୍ତ ବିଶ୍ୱାସ କହୁଥିଲେ କି ଗ୍ରାଉଣ୍ଡ ଲେଭେଲରେ ଆମକୁ ଯିବାକୁ ପଡ଼ିବ। ଯଦି ଆମେ ଉପାନ୍ତ ଅଞ୍ଚଳ କଥା ଦେଖିବା ଯେ ଯୋଉଠି ଲୋକମାନଙ୍କୁ ପ୍ରାଥମିକ ଚିକିତ୍ସା ମିଳିପାରୁନି, ସେଠି ଉନ୍ନତ ମାନର ଏବଂ ଗୁଣାତ୍ମକ ଚିକିତ୍ସା କଥା ଆମେ କୋଉଠି କହିବା? ତ ଏଇଟା ଆପଣ ଅନେକ ଜାଗାକୁ ଯାଇଥିବେ ଏବଂ କ୍ୟାନ୍ସର ଯୋଉ ଭୟ ରହିଛି ସେମାନେ ତାହା ମଧ୍ୟ ଆପଣ ରୋଗୀଙ୍କ ଭିତରେ ଦେଖିଥିବେ। ତ କ୍ୟାନ୍ସରକୁ ନେଇକି ଯୋଉ ଦୁର୍ଗମ ଅଞ୍ଚଳରେ ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କର କ'ଣ ଫିଲିଙ୍ଗସ୍ ରହିଛି, ସେମାନଙ୍କର କ'ଣ ଅନୁଭୂତି ରହିଛି ଏବଂ ସେମାନଙ୍କୁ କିଭଳି ଭାବରେ ସେମାନଙ୍କୁ ଚିକିତ୍ସା କରାଯାଇପାରିବ, ଆଣିକି ଡିଟେକ୍ଟ କରାଯାଇପାରିବ, ସେ ନେଇ ଆପଣ କ'ଣ କ'ଣ କାର୍ଯ୍ୟକ୍ରମ କରିଛନ୍ତି?
ମୁଁ ଏଇଠି ଗୋଟେ ବଢ଼ିଆ ଏକ୍ଜାମ୍ପଲଟେ ଦେବାକୁ ଚାହୁଁଛି। ଗୋଟେ ଆମ ଏଇ ପାଖାପାଖି ଅଞ୍ଚଳର ଖୋର୍ଦ୍ଧାର ଗୋଟେ ଗାଁରେ ଜଣକୁ କ୍ୟାନ୍ସର ହେଇଥିଲା, କଲନ କ୍ୟାନ୍ସର। ତ କିମୋ ଟ୍ରିଟମେଣ୍ଟ ଯେତେବେଳେ ଆମେ କଥାବାର୍ତ୍ତା ଚାଲିଲୁ କି ନାଇଁ, ଆମେ ଫଣ୍ଡିଂ କିଛି କରିବୁ, ଆପଣ କିମୋ ପାଇଁ ରେଡି ହୁଅନ୍ତୁ, ତ ଗାଁ ବାଲା ସାଙ୍ଗରେ କଥା ହେଇକି ସେ କିମୋ ପାଇଁ ମନା କରିଦେଲେ। କହିଲେ କି ନାଇଁ, ମୁଁ ପ୍ରଥମେ ଜଡ଼ିବୁଟି କରିବି, କ୍ୱାକ୍ସ ମାନଙ୍କ ପାଖକୁ ଯିବି କି ଗାଁର ଆୟୁର୍ବେଦିକ, ସୋ କଲ୍ଡ ଆୟୁର୍ବେଦିକ, ଯୋଉଟାକି ଆୟୁର୍ବେଦିକ ଟ୍ରିଟମେଣ୍ଟ ନୁହଁ, ସେଇଟା କରିବି, କାରଣ କି କିମୋଟା ସାପର ଗରଳରୁ ତିଆରି, ନାଗ ସାପ ଗରଳରୁ ତିଆରି, ସେଇଥିପାଇଁ ଦେହକୁ
ଓକେ, ଆଣ୍ଡ ବିଶ୍ୱାସ ଥାଏ କି କିମୋଥେରାପିଟା କୋଉଠି ନା କୋଉଠି କଷ୍ଟଦାୟକ ବି ଥାଏ।
କଷ୍ଟଦାୟକ। କିନ୍ତୁ ତାଙ୍କର ସେଇଟା ଗୋଟେ ଯେ ସାପ ଗରଳରୁ କିମୋଟା ତିଆରି, ମୁଁ ନେଲେ ମରିଯିବି, ତ ମୁଁ ଲାଷ୍ଟ ଷ୍ଟେଜରେ ଯଦି କିଛି ନହେଲା ମୁଁ କିମୋ ନେବି।
ଓକେ। ହୁଁ ହୁଁ
ଆଉ ଗୋଟେ କେସ୍ଟା ମୁଁ କହିବାକୁ ଚାହୁଁଛି। ଜଣେ ଆସିଥିଲେ ଆମର ଦଶପଲ୍ଲା ଏରିଆରୁ, ତାଙ୍କ ରେଡିଏସନ ବେଳେ ସେମିତି ଗାଁ ଲୋକ ତାଙ୍କୁ ଡିମୋଟିଭେଟ୍ କରିଦେଲେ।
ହୁଁ ହୁଁ
ସେମାନେ କହିଲେ ଜଙ୍ଗଲରେ ଯେମିତି ନିଆଁ ଲାଗିଲେ ଜନ୍ତୁମାନେ ନିଆଁର ଅପୋଜିଟ୍ ଡିରେକ୍ସନରେ ଯାଆନ୍ତି, ସେମିତି ଯଦି ଆପଣ ଲାଇଟ୍ ପକେଇବେ, ରେଡିଏସନକୁ ସେମାନେ ଲାଇଟ୍ କହନ୍ତି, ଲାଇଟ୍ ପକେଇବେ ତାହେଲେ କ୍ୟାନ୍ସର ଜନ୍ତୁ ମୋ ଅଲଗା ଶରୀର ଅଲଗା ଭାଗକୁ ପଳେଇକି ମୋତେ ନଷ୍ଟ କରିଦେବ।
ହୁଁ ହୁଁ
ତ ଏଇ ଜିନିଷକୁ ଓଭରକମ୍ କେମିତି କରିବା, ଦି ତିନିଟା ଟୁଲ୍ ଆମେ ଡିଜାଇନ କଲୁ। ଯୋଉ 17ଟା ଗାଁରେ ଅଲଣ୍ଡା ଗ୍ରାମ ପଞ୍ଚାୟତରେ ଆମେ ରେଗୁଲାରଲି କ୍ୟାମ୍ପେନିଂ କରୁଛୁ, କିଛିଟା ଡାଟା କଲେକ୍ଟ କରୁଛୁ। ସେଇଠି ଦେଖିପାରୁଥିବେ ଏଇଟା ଯେ ଉମିଦେ କ୍ୟାନ୍ସର ଚାଳିଶା, ଯେମିତିକି ଆମର ହନୁମାନ ଚାଳିଶାଟା ବହୁତ ହ୍ୟାଣ୍ଡି ଆଉ ଆମେ ପକେଟରେ ରଖୁ, ଉମିଦେ କ୍ୟାନ୍ସର ଚାଳିଶା।
Yes.
ଏଇଥିରେ ଆମେ ଲୋକଙ୍କର ଯେତିକି ବେସିକ ଇନଫର୍ମେସନ କ୍ୟାନ୍ସର ପାଇଁ, କୋଉଠୁ ଫଣ୍ଡ ଫ୍ୟାସିଲିଟି, କ'ଣ କରିବ, କ'ଣ ଖାଇବ ନ ଖାଇବ, କେମିତି ପ୍ରିକସନ ନବ, କୋଉ କୋଉ ହସ୍ପିଟାଲ୍ସ ଅଛି, ଆଉ ଗୋଟେ କଣ୍ଟାକ୍ଟ ନମ୍ବର, ପ୍ଲସ୍ ଗାଁର ଦିଟା ଜାଗାରେ ଦି ମୁଣ୍ଡରେ, ଯେମିତିକି ଗାଧୁଆ ତୁଠ ହେଇଗଲା, ମନ୍ଦିର କାନ୍ଥ ହେଇଗଲା, ଆମେ କ୍ୟାନ୍ସରର ବେସିକ ସିମ୍ପଟମ୍ସ ଗୁଡାକ ନୋଟ୍ ଡାଉନ୍ କରିକି ତଳେ ଗୋଟେ କଣ୍ଟାକ୍ଟ ନମ୍ବର ଦେଲୁ and that is really working.
Okay. Okay.
ସେଇ 17ଟା ଗାଁରେ ଆମେ ପାଖାପାଖି ଦି ତିନିଟା ପେସେଣ୍ଟ ପାଇଲାଣୁ, ଯୋଉଥିରେ କି ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ପ୍ରାୟ ଆସୁଛନ୍ତି, ଆଉ ଯୋଉଥିରେ କି ପ୍ରିଲିମିନାରୀ ଷ୍ଟେଜରେ ଆମେ ବହୁତ କଷ୍ଟ ଇଫେକ୍ଟିଭ ମ୍ୟାନରରେ ଗଭର୍ଣ୍ଣମେଣ୍ଟର ଫଣ୍ଡ ୟୁଜ୍ କରିକି ତାଙ୍କ ଟ୍ରିଟମେଣ୍ଟଟା କରିପାରୁଛୁ। So this procedures are really working in ground level.
Okay. Okay, ଆମେ ଯଦି ଦେଖିବା, ଷ୍ଟାଟିଷ୍ଟିକ୍ ଯଦି ଦେଖିବା, ତେବେ ପ୍ରତି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରହିଛି ଓଡ଼ିଶାରେ ଗୋଟିଏ ହିଁ ରହିଛି, ଆଉ ଯଦି ଦେଖିବା ଦୁଇଟି ପ୍ରାଇଭେଟ ହସ୍ପିଟାଲ ରହିଛି, ସେଇଟା ସୁପର ସ୍ପେଶାଲିଟି ହସ୍ପିଟାଲ ବୋଲି ଆମେ କହିବା। ତେବେ କୋଉଠି ନା କୋଉଠି ଯୋଉ ଲୋକମାନଙ୍କର ଚିକିତ୍ସା ମ୍ୟାକ୍ସିମମ୍ କେସ୍ରେ ଆମେ ଦେଖୁଛେ, ପ୍ରତି ମାସରେ 700ରୁ 800 ଲୋକ ଯାଉଛନ୍ତି, ମୁମ୍ବାଇକୁ ଯାଉଛନ୍ତି ଚିକିତ୍ସା କରିବା ପାଇଁ କ୍ୟାନ୍ସର ପାଇଁ। ତ କାହିଁକି ଲୋକମାନେ ଓଡ଼ିଶା ଉପରେ ସେତିକି ଡିପେଣ୍ଡେଣ୍ଟ ହେଇପାରୁନାହାନ୍ତି? ଆମର ଯୋଉ ଅତ୍ୟାଧୁନିକ ଡାକ୍ତରୀ ସରଞ୍ଜାମ କଥା କହିବା, ଡାକ୍ତର ଫ୍ୟାସିଲିଟିଜ କଥା କହିବା, ତାକୁ ଆମେ କୋଉଠି ନା କୋଉଠି ଓଡ଼ିଶାରେ ଟିକେ କମ୍ ଦେଖୁଛେ କି?
ବହୁତ ବଢିଆ ପଏଣ୍ଟ ଆପଣ ରେଜ୍ କଲେ, ଯୋଉଟା କି ମୁଁ ବି ଚାହୁଁଥିଲି। ଯୋଉଟା ଆମର ସୁପର ସ୍ପେଶାଲିଟି ହସ୍ପିଟାଲ ଅଛି, ସେଇଥିରେ ତ ଯାହା ହେଲେ ବି ଷ୍ଟ୍ରିମ୍ ଲାଇନ୍ ହେଇକି ଅଛି ପ୍ରୋସିଜିଓର ଗୁଡାକ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯୋଉ ଦି ତିନିଟା ଅଛି, ଦିଟା ଆମେ ଯୋଉଥିରେ କି ଭଲ ଅଙ୍କୋ ଡିପାର୍ଟମେଣ୍ଟ ଅଛି, ସେଇଠିକାର ସିଚୁଏସନ ବହୁତ କେଓଟିକ୍। ଯଦି ହାଇ ଲେଭେଲ ଭ୍ୟୁଟା ଗୋଟେ ନବା, hospital is doing a great job. ଆମେ ଭାବି ପାରିବାନି ଯେ ଏତେ ବଡ କ୍ରାଉଡକୁ ମ୍ୟାନେଜ କରିବା ଆଉ ଟ୍ରିଟମେଣ୍ଟ ଇଏ କରିବା, ଡକ୍ଟର ମାନଙ୍କ ଉପରେ ବି ବହୁତ ପ୍ରେସର ଅଛି। ବଟ୍ ଯଦି ଟିକେ ଡିଗ୍ ଡାଉନ୍ କରିବା, ଡ୍ରିଲ୍ ଡାଉନ୍ କରିବା, ତଳ ସିଚୁଏସନଟା ବହୁତ ପ୍ୟାନିକ। ଏଇ ହସ୍ପିଟାଲ ଗୁଡାକୁ ପ୍ରାୟ poorest of the poor patient ଆସୁଛନ୍ତି, ଯୋଉମାନଙ୍କ ପାଖରେ ଇଭିନ୍ if କି they are facing problem to well communicate with the staff. ଗଭର୍ଣ୍ଣମେଣ୍ଟର ଯୋଉ କାଉନସିଲର୍ସ ଅଛନ୍ତି, ତାଙ୍କୁ ଟିକେ ଆମେ ଆଉ ଟିକେ ନଲେଜ ଦବା, ଆଉ ତାପରେ ଇନଫର୍ମେସନ ଗୁଡାକ ଆମେ ପ୍ରପରଲି ଗୋଟେ ଜାଗାରେ କନସେନ୍ଟ୍ରେଟେଡ ନାହିଁ। ହସ୍ପିଟାଲ୍ସରେ ଯଦି ଗୋଟେ ଏମିତି ସେଣ୍ଟର ଥାନ୍ତା, ସେଇଠିକି ଗୋଟେ ଲୋକ ଯାଆନ୍ତା, ସବୁ ଇନଫର୍ମେସନ, କୋଉ ଡକ୍ଟର ପାଖକୁ ଯିବ, କୋଉ ଟେଷ୍ଟ କରିବ, କଣ ନ କରିବ, ସେ ଇନଫର୍ମେସନ ଗୁଡାକ ସ୍କାଟର୍ଡ ଅଛି ୟା ତ ଫିର ନାହିଁ।
ଓକେ।
ସେ ଇନଫର୍ମେସନ ଗୁଡାକୁ ଗୋଟେ ସେଲ୍ କ୍ରିଏଟ କରିକି ୱେଲ୍ ଏଫେକ୍ଟିଭ ମ୍ୟାନରରେ ଯଦି କାମ କରିବା with counsellor and some social worker, ସେଇଟା କାମ ହେଇପାରିବ। ନହେଲେ ଗ୍ରାଉଣ୍ଡ ଲେଭେଲରେ ଆଜ୍ଞା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସିଚୁଏସନ ବହୁତ ହିଁ ମାନେ ସ୍କାଟର୍ଡ ହେଇକି ଅଛି।
ଶ୍ରୀଯୁକ୍ତ ବିଶ୍ୱାସ, ଆପଣ କଣ କହିବେ? ଆପଣ ଜଣେ ବିଶେଷଜ୍ଞ ଅଛନ୍ତି ଏବଂ ଆପଣ ଅନେକ କେସେସ୍ ଦେଖିଥିବେ ଏବଂ ଦେଖିଥିବେ କି ରୋଗୀମାନଙ୍କର କଣ ସେତେବେଳେ ମାନସିକ ସ୍ଥିତି ଥାଏ। ଯେତେବେଳେ କ୍ୟାନ୍ସର ନା ନର୍ମାଲି ଶୁଣିଲେ ସମସ୍ତେ ଡରିଯାଆନ୍ତି, ତ ରୋଗୀମାନଙ୍କର ଅବସ୍ଥା ତ କଣ ହଉଥିବ ଆପଣ ନିଜେ ଅନୁଭବ କରୁଥିବେ। ତ ଆପଣ କିଭଳି ଦେଖନ୍ତି ଏ ସ୍ଥିତିକୁ?
ଦେଖନ୍ତୁ, ଓଡ଼ିଶାରେ କ୍ୟାନ୍ସରର ଟ୍ରିଟମେଣ୍ଟର ଚିକିତ୍ସାର ସିଚୁଏସନ୍ ମୁଁ 2005ରୁ ବମ୍ବେରୁ ଫେରିବା ପରେ ଏବେ ଆକାଶ ପାତାଳ ତଫାତ। 2005ରେ ଆଉ 2018 ଭିତରେ ଆପଣ ଗୁଡ଼ାଏ ଡକ୍ଟର ହେଲେଣି, ଗୁଡ଼ାଏ ସଂସ୍ଥା ହେଲେଣି ଯେଉଁମାନେ କ୍ୟାନ୍ସର ଟ୍ରିଟମେଣ୍ଟ କରୁଛନ୍ତି। ଇନଫ୍ୟାକ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ବି 30ଟା ଡିଷ୍ଟ୍ରିକ୍ଟରେ କେମୋଥେରାପି ଫ୍ରି ହେଇଗଲାଣି। ଇଭେନ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଗୁଡ୍ ରେଡ଼ିଏସନ୍ ଫ୍ୟାସିଲିଟିସ୍ ହେଲାଣି। ସୋ ଡେଫିନେଟଲି 10 ବର୍ଷ, ଲାଷ୍ଟ 10 ବର୍ଷ ଭିତରେ କ୍ୟାନ୍ସର ପ୍ରତି ଲୋକଙ୍କର, ଆମର ଲୋକାଲ ଲୋକଙ୍କର ଗୋଟେ କନଫିଡେନ୍ସ ବଢ଼ିଛି, ଯାହା ପାଇଁ ଆମେ ଜଣେ ପ୍ରାଇଭେଟ ହସ୍ପିଟାଲ ରହିକି ବି ମୁଁ ଦିନକୁ 60-70 ପେସେଣ୍ଟ ଦେଖିପାରୁଛି। ଗଭର୍ଣ୍ଣମେଣ୍ଟରେ ସୁବିଧା ହେଇଛି, ବଟ୍ ଗଭର୍ଣ୍ଣମେଣ୍ଟରେ ଯେମିତି କହିଲେ ଇନଫ୍ରାଷ୍ଟ୍ରକ୍ଚର ଅଛି, କିନ୍ତୁ ଲୋକ ଏତେ ବେଶୀ ଯେ ଲୋକଙ୍କୁ ଟାଇମ୍ ଦେଇ ହେଉନି। ମାନେ ଯେଉଁମାନେ ଏମର୍ଜେନ୍ସି କେସେସ୍ ତାଙ୍କୁ ଆଟେଣ୍ଡ ହେଇପାରୁନାହାନ୍ତି। ଇଭେନ୍ ଆପଣ ଏମ୍ସ ବି ଯାଆନ୍ତୁ, ଆମେ ଦେଖୁଛୁ ପେସେଣ୍ଟ 15 ଦିନ 20 ଦିନରେ ଗୋଟେ ସିଟି ସ୍କାନ୍ ଆପଏଣ୍ଟମେଣ୍ଟ ପାଇବାକୁ ମାସେ ଲାଗୁଛି। ତ ସେଥିପାଇଁ ପ୍ରୋବାବ୍ଲି ଆଉ ବେଶୀ ସେଣ୍ଟର୍ସ ଦରକାର, କମ୍ପ୍ରିହେନ୍ସିଭ ସେଣ୍ଟର୍ସ ଦରକାର, ମାନେ ଗୋଟେ ଛାତ ତଳେ ଯେମିତି କ୍ୟାନ୍ସରର ସବୁ ସୁବିଧା, ଲୋକ ଯେମିତି ବମ୍ବେ ଯାଉଛନ୍ତି କରିକି ଆସୁଛନ୍ତି, ସେମିତି ଦରକାର ଆମକୁ।
ଏକ୍ଜାକ୍ଟଲି, ୟେସ୍। ତ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯାହା ସାର୍ କହୁଥିଲେ କି ଗୋଟିଏ ଛାତ ତଳେ ସବୁ ଇନଫ୍ରାଷ୍ଟ୍ରକ୍ଚର, ସବୁ ଡାକ୍ତରୀ ସରଞ୍ଜାମ ଏବଂ ସବୁ ଡାକ୍ତର, ସ୍ପେଶାଲିଷ୍ଟ ଡକ୍ଟର ବି ଆବଶ୍ୟକତା ରହିଛି କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ବା କ୍ୟାନ୍ସର ମୁକାବିଲା କରିବା ପାଇଁ, ତାକି ଆମର ଯୋଉ ଓଡ଼ିଶାବାସୀ ଅଛନ୍ତି ସେମାନେ ବାହାରକୁ ନ ଯାଆନ୍ତୁ ଚିକିତ୍ସା ପାଇଁ। ତ ଯଦି ଆମେ ଦେଖିବା, ଆପଣ ଅନେକ ଗ୍ରାଉଣ୍ଡ ଜିରୋ ଲେଭେଲରେ ଆପଣ ଅନେକ ସର୍ଭେ କରିଥିବେ। ତ ଆପଣ 30ଟି ଜିଲ୍ଲାରେ, ମ୍ୟାକ୍ସିମମ୍ 30ଟି ଜିଲ୍ଲାରେ ବର୍ତ୍ତମାନ ସ୍କ୍ରିନିଂ ଚାଲିଛି କ୍ୟାନ୍ସରକୁ ନେଇକିନା। ଯୋଉ ସ୍କ୍ରିନିଂ ସେଣ୍ଟର ଗୁଡ଼ିକ ରହିଛି, ଆପଣ ଅନେକ ଗ୍ରାଉଣ୍ଡ ଜିରୋ ଲେଭେଲରେ ତର୍ଜମା କରିଥିବେ, ତ ସେ ପ୍ରପରଲି ସେ ସ୍କ୍ରିନିଂ ଗୁଡ଼ାକ କାମ କରିକି ସେତେବେଳେ?
ଆଜ୍ଞା ଦେଖନ୍ତୁ, ଗ୍ରାଉଣ୍ଡ ଲେଭେଲରେ ଯେତେବେଳେ ଗୋଟେ ଗାଁକୁ ଆମେ ଯାଉଛେ, ପୁରା ରୁରାଲ ଏରିଆକୁ, ସେତିକି ବେଳେ ଗାଁ ଲୋକ ଡକ୍ଟର ପାଖକୁ ଗୋଟେ ପ୍ରୋବ୍ଲେମ ହେଲେ ପ୍ରଥମେ ଡକ୍ଟର ପାଖକୁ ଯାଆନ୍ତିନି। ପ୍ରଥମେ ମନେ ରଖିବାକୁ ପଡିବ, ସେମାନେ ଯାଆନ୍ତି ମେଡିସିନ ଭେଣ୍ଡର ପାଖକୁ।
ଓକେ।
ମେଡିସିନ ଭେଣ୍ଡର ହଉଛି ତାଙ୍କର ପ୍ରଥମ ଡକ୍ଟର। ସେକେଣ୍ଡଲି ଯୋଉମାନେ ହେଲ୍ଥ ୱାର୍କର ଅଛନ୍ତି, ଆଶା ଦିଦି, ଅଙ୍ଗନବାଡି ଦିଦି, ଆଉ ଥର୍ଡ ହେଉଛି ଆୟୁଷ ଡକ୍ଟର। ତ ଆମେ ଏଇ ସିନାରିଓକୁ ଚେଞ୍ଜ କରିପାରିବାନି। ଆମେ ଏତିକି ବଡ଼ ପପୁଲେସନକୁ ସାଙ୍ଗେ ସାଙ୍ଗେ ଓଭର the time ଧୀରେ ଧୀରେ ଚେଞ୍ଜ ହବ, କିନ୍ତୁ ଏଇ ଯୋଉ ଯାହା ପାଖକୁ ସେମାନେ ଯାଉଛନ୍ତି ତାଙ୍କୁ ଟିକେ ଆମେ ଏଡୁକେଟ୍ କରିପାରିବା, ଟ୍ରେନ୍ କରିପାରିବା ଯେ ତମେ ଯଦି ଏଇ ସିମ୍ପଟମ୍ସ ପାଉଛ, ଏଇଠିକି ତମେ ଡାଇଭର୍ଟ କର, ଏଇ ଫ୍ୟାସିଲିଟିଜ ଅଛି ତମ ପାଖରେ, 13ଟା ଡିଷ୍ଟ୍ରିକ୍ଟ ସେଣ୍ଟର୍ସ ଅଛି କି ଆଉ କୋଉଠି ସ୍କ୍ରିନିଂ ସେଣ୍ଟର୍ସ ଅଛି କି ଆମର ଯୋଉ ସୁପର ସ୍ପେଶାଲିଟି, ମଲ୍ଟି ସ୍ପେଶାଲିଟି ଯୋଉ ହସ୍ପିଟାଲ୍ସ ପ୍ରାଇଭେଟ ହଉ କି ଗଭର୍ଣ୍ଣମେଣ୍ଟ ହଉ, ସେଇଠିକି ତମେ ଡାଇଭର୍ଟ କର ଜିନିଷ ଗୁଡାକୁ।
ଓକେ।
ସେଇଠି ଯୋଉ ସେମାନେ ଜାଣି ନ ପାରିକି ଧୀରେ ଧୀରେ ଲେଟ୍ ହେଇଯାଉଛି, ସେଇଟା ହଉଛି ଆଜ୍ଞା ବହୁତ ବଡ ପ୍ରୋବ୍ଲେମ।
ତେବେ ଆପଣ କୋଉ କୋଉ ଏରିଆକୁ ଯାଇଛନ୍ତି ଏବଂ ଲୋକମାନଙ୍କୁ କେତେ ଆୱେର କରିଛନ୍ତି ଏବଂ ଯୋଉ ଲୋକମାନେ କ୍ୟାନ୍ସରକୁ ନେଇକି ଯୋଉ ଭୟ ଅଛି, କେତେ ଭୟକୁ ଦୂର କରିବାରେ ଆପଣ ସକ୍ସେସ୍ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା?
ଆଜ୍ଞା, ମେନଲି ଆମର ତିନିଟା ଆପ୍ରୋଚ ରୁହେ। ଫର୍ଷ୍ଟ ଆପ୍ରୋଚ ହଉଛି ଯୋଉ 17ଟା ଗାଁରେ ଲାଷ୍ଟ 3 ଇୟର୍ସ ହେଲାଣି କାମ କରିଥିଲୁ, ସେଇଠି ଡାଟା ଷ୍ଟାଟିଷ୍ଟିକ ବେସ୍ଡ ଆଉ ଗୋଟେ ମଡେଲ ଡେଭଲପ କରିବାକୁ ଚାହିଁଥିଲୁ, ଯୋଉଟା କି ଡେଭଲପ ହେଲା। ଆଉ ଏଇନେ ଆମେ ନେକ୍ସଟ ଫେଜରେ 100ଟା ଗାଁ।
ଓକେ, କ'ଣ କ'ଣ ଆୱେରନେସ୍ ଲୋକମାନଙ୍କୁ କରିବା ଦରକାର କ୍ୟାନ୍ସରକୁ ନେଇକି? ଯେହେତୁ ବର୍ତ୍ତମାନ କ୍ୟାନ୍ସରକୁ ନେଇକି ବହୁତ ଗୁଡ଼ିଏ ଚିକିତ୍ସା ବର୍ତ୍ତମାନ ଆସିଲାଣି, ଅତ୍ୟାଧୁନିକ ଚିକିତ୍ସା ଆସିଲାଣି, କିନ୍ତୁ ଲୋକମାନଙ୍କ ଭିତରୁ ସେ ଡର ଦୂର ହଉନି କ୍ୟାନ୍ସରକୁ ନେଇକିନା।
ଏକ୍ଜାକ୍ଟଲି। ତ ପ୍ରଥମ ଆଜ୍ଞା ମୁଁ ଯୋଉ କହୁଥିଲି ହଲିଷ୍ଟିକ ଆପ୍ରୋଚଟା, ହଲିଷ୍ଟିକ ଆପ୍ରୋଚଟା କ'ଣ? ଆୱାରନେସ୍ ଗୋଟେ ଭାଇଟାଲ ପାର୍ଟ। ଆୱାରନେସରେ କ'ଣ କରିବା ଆମେ? ପ୍ରିକସନ୍ସ ଉପରେ କହିବା।
Okay,
second ହଉଛି ରିସ୍କ ଫ୍ୟାକ୍ଟର ଉପରେ କହିବା ଯେ କ'ଣ କ'ଣ କଲେ ବୋଧେ ହେଇପାରେ କ୍ୟାନ୍ସର। ଥର୍ଡ ହଉଛି ତମର ଅର୍ଲି ସିମ୍ପଟମ୍ସ ଗୁଡାକ। ଆୱାରନେସ୍ ଏଇଟା ଗଲା। ପ୍ଲସ୍ ଯେତେବେଳେ ଗାଁର ଗରିବ ଲୋକ କ୍ୟାନ୍ସର ଡିଟେକ୍ଟ ହେଇଯାଏ, ସେ ପ୍ୟାନିକ ହେଇଯାଏ ଫଣ୍ଡ ପାଇଁ, ପଇସା କୋଉଠୁ ଆସିବ?
exactly, yes,
ତ ଫଣ୍ଡ ଫ୍ୟାସିଲିଟିଜ ଅଛି, ଗଭର୍ଣ୍ଣମେଣ୍ଟର ଫଣ୍ଡ ଫ୍ୟାସିଲିଟିଜ ଅଛି, ଆଉ ସେଇ ଫଣ୍ଡ ଫ୍ୟାସିଲିଟି ପୁଣି ପ୍ରାଇଭେଟ ହସ୍ପିଟାଲରେ ବି କାମ କରୁଛି ୱିଥ୍ ଲେଟେଷ୍ଟ ଟେକ୍ନୋଲୋଜି। ତ ଆମେ ଏଇ ଚାରିଟା ବିଷୟରେ ତାଙ୍କୁ କହିକି ତାଙ୍କର ଯୋଉ ପ୍ୟାନିକ ସିଚୁଏସନ ଗୁଡାକରୁ ଓଭରକମ୍ କରିବା, ଏଇଟା ହଉଛି counselling, awareness, proper awareness.
okay,
Second ହଉଛି ସେମାନଙ୍କୁ ପୁଣି ପ୍ରପରଲି ଗାଇଡ କରିବା, ପ୍ରପର ହସ୍ପିଟାଲ୍ସ ଆଉ ଡକ୍ଟରକୁ ଯିବେ, ନା କି ଅଲଗା କୋଉଠିକି ଯାଇକି ପୁଣି ହଇରାଣ ହେଇକି ଖର୍ଚ୍ଚାନ୍ତ ହେଇକି ଲାଷ୍ଟକୁ ଯିବେ ହସ୍ପିଟାଲ୍ସକୁ।
okay,
ଫୋର୍ଥ ହଉଛି ତାଙ୍କର ଫଲୋ ଅପ୍ସ।
okay,
ସେମାନେ ଜାଣିପାରନ୍ତିନି କେବେ କିମୋ ସାଇକେଲ ଅଛି, କ'ଣ ଅଛି, follow up.
exactly. ସେମାନଙ୍କୁ ଫଲୋ ଅପ୍ କରିବା ଦରକାର କି କାହା ପରେ କ'ଣ ଷ୍ଟେଜେସ୍ ବା କାହା ପରେ କ'ଣ ଟ୍ରିଟମେଣ୍ଟ କରିବା ଆବଶ୍ୟକ।
Exactly, nutrition, follow ups. ତାପରେ ହଉଛି ଆଉ ଗୋଟେ ଆସ୍ପେକ୍ଟ ହଉଛି ରିହାବିଲିଟେସନ।
ଓକେ
ଏଇ ଯୋଉ ପୁରା ସାଇକେଲଟା ଯଦି ଆମେ ମେଣ୍ଟେନ କରିପାରିବା, ହୁଏତ ଆମ ଏକ୍ସପିରିଏନ୍ସରୁ ମୁଁ କହିପାରିବି, ଆମେ ଗୋଟେ ପୁରା ଓଭରଅଲ୍ ଗୋଟେ ୱେରେ ଆଗକୁ ଯାଇପାରିବା କିଛିଟା।
ଓକେ, ଶ୍ରୀଯୁକ୍ତ ବିଶ୍ୱାସ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯଦି ଆମେ ଦେଖିବା ବର୍ତ୍ତମାନ କ୍ୟାନ୍ସରକୁ ନେଇକି ଅନେକ ଗୁଡ଼ିଏ ସେଲିବ୍ରିଟି ବି ବର୍ତ୍ତମାନ ଏହାର ଶିକାର ହେଉଛନ୍ତି, ରିସେଣ୍ଟଲି ସୋନାଲି ବେନ୍ଦ୍ରେ ମଧ୍ୟ ଏହାର ଶିକାର ହୋଇଛନ୍ତି। ତେବେ ଆମର ଯୋଉ ଲାଇଫଷ୍ଟାଇଲ ରହିଛି, ସେ ଲାଇଫଷ୍ଟାଇଲ ଯୋଗୁଁ କୋଉଠି ନା କୋଉଠି ଆମେ କ୍ୟାନ୍ସରକୁ ଆପଣଉଛେ କି?
ଦେଖନ୍ତୁ, ଏବେ ସେଲିବ୍ରିଟିଜ୍ ଭିତରେ ଇରଫାନ ଖାନର ବି ବ୍ରେନ୍ ଟ୍ୟୁମର ବାହାରିଲା, ସୋନାଲି ବେନ୍ଦ୍ରେ।
ହୁଁ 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 ହୁଁ
ଦେଖନ୍ତୁ, ତାଙ୍କର ଗୋଟେ ଗୁଡ୍ ପଏଣ୍ଟ ହେଉଛି ସେମାନେ ଆସିକି ପବ୍ଲିକରେ କହିଲେ ଯେ ନିଜେ ବି କନଫିଡେନ୍ସ ଦେଲେ, ନିଜେ ବି ତାଙ୍କର ସାହସୀ ଭାବେ ସେମାନେ ଫେସ୍ କରୁଛନ୍ତି।
ହୁଁ
ଆମେ ଯଦି ଲୋକାଲ କଥା ହେବା, ଯଦି ଆମେ କ୍ୟାନ୍ସର ସର୍ଭାଇଭର୍ସକୁ, ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ହେଇଥିଲେ, ଆଜି ନର୍ମାଲ ଲାଇଫ୍ ଲିଡ୍ କରୁଛନ୍ତି, ସେମାନେ ଯଦି ଆଗେଇକି ଆସିବେ, ମିଡ଼ିଆରେ ହଉ କି ଆମର ଫୋର୍ ଫ୍ରଣ୍ଟରେ ଆସିକି ଯଦି ଲୋକଙ୍କୁ ବିଶ୍ୱାସ ଦେବେ, ବିଶ୍ୱାସ କରିବେ ନାହିଁ, ବଡ଼ ଇନ୍ସପିରେସନ।
ହୁଁ ସେଟା ଗୋଟେ ବଡ଼ ଇନ୍ସପିରେସନ ହବ।
ବହୁତ କମନ ଲୋକଙ୍କୁ ଦେଖିଛୁ ଯେଉଁମାନେ ଏଜୁକେଟେଡ୍, ସେମାନେ ଭାବନ୍ତି ଯେ ମୋତେ କାହିଁ କ୍ୟାନ୍ସର ହବ। So cancer doesn't spare anybody.
ହୁଁ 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 ଅନେକ ସମୟରେ ଏମିତି ବି ସାର୍ ଆସେ କି ଯୋଉମାନେ ଆଲକୋହଲ ବ୍ୟବହାର କରନ୍ତି ନାହିଁ, ସେମାନେ ମଧ୍ୟ କ୍ୟାନ୍ସରର ଶିକାର ହୁଅନ୍ତି।
ଦେଖନ୍ତୁ, ଆପଣ ଆଲକୋହଲ ବ୍ୟବହାର କରନ୍ତୁ ନାହିଁ, ସ୍ମୋକିଂ କରନ୍ତୁ ନାହିଁ, କ୍ୟାନ୍ସର ଷ୍ଟିଲ୍ ହେଇପାରିବ। ସବୁ ମଣିଷ ଭିତରେ ପ୍ରୋଟୋ ଅଙ୍କୋଜିନ୍ସ ଅଛି, ଯୋଉଗୁଡ଼ା ମାନେ କ୍ୟାନ୍ସର ହବା ଜିନ୍ସ ଆଉ କ୍ୟାନ୍ସର ନ ହବା ଜିନ୍ସ, କ୍ୟାନ୍ସର ସପ୍ରେସର ଜିନ୍ ଅଛି। ସୋ ୟାର ସନ୍ତୁଳନ, ୟାର ବ୍ୟାଲେନ୍ସ ଯଦି ନ ହବ, ଆପଣ ଗୋଟେ ପରିବେଶରେ ହେଇପାରେ, ସେଟା ଆପଣ ହେରିଡିଟାରୀରୁ ଗ୍ରାଣ୍ଡ ପ୍ୟାରେଣ୍ଟସରୁ ନେଇପାରନ୍ତି, ଆପଣ ମା ବାପାଠୁ ନେଇପାରନ୍ତି, ଆପଣ ଗୋଟେ ଯେମିତି ମାଇନ୍ସରେ କାମ କରୁଛନ୍ତି, ଗୋଟେ ରେଡ଼ିଓଲୋଜି ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ତ ଆପଣ ପ୍ରଫେସନ ଅକ୍ୟୁପେସନାଲରୁ ବି ଆସିପାରେ। ଯେ ଏମିତି ନାହିଁ ଯେ ଆପଣ ଖାଲି ଆପଣଙ୍କର ମାନେ ଯୋଉ ଆଡିକ୍ସନ ରହିଲେ ହବ, ସେମିତି ବି ନାହିଁ।
ହୁଁ ହୁଁ ତ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯୋଉ ଲୋକମାନଙ୍କର ଯୋଉ ଆପଣ ଅନେକ ଗ୍ରାଉଣ୍ଡ ଲେଭେଲରେ ଯାଇଥିବେ, ସର୍ଭେ ବି ବହୁତ କରିଛନ୍ତି କହୁଛନ୍ତି, ତ ଲୋକମାନଙ୍କର କ'ଣ ଥାଏ କ୍ୟାନ୍ସରକୁ ନେଇକି ଏକ୍ଜାକ୍ଟଲି କ'ଣ ଭୟ ଥାଏ, ଲୋକମାନେ କାହିଁକି ସେଟାକୁ ଏକ୍ସପ୍ରେସ୍ କରିପାରନ୍ତିନି?
ବିଶ୍ୱାସ ସାର୍ ଯେମିତି କହିଲେ କି actually usually they don't come out. ଯେତେବେଳେ କ୍ୟାନ୍ସର ଡିଟେକ୍ଟ ହେଇଯାଏ, ଗାଁ ଗହଳିରେ କ'ଣ ଗୋଟେ ଷ୍ଟିଗ୍ମା ରହିଯାଏ। ଷ୍ଟିଗ୍ମା କେମିତି ରହେ? ଆଉ ଗୋଟେ ଏକ୍ସାମ୍ପଲ ଦେବି ଷ୍ଟିଗ୍ମାର। ଆମେ ଦେଖିଥିଲୁ ଗାଁରେ ଯେତିକି ୱିଡୋ ଥିଲେ, ତାଙ୍କ କେସେସରେ ଯୋଉ ବ୍ରେଷ୍ଟ କ୍ୟାନ୍ସର କି ସର୍ଭାଇକାଲ କ୍ୟାନ୍ସର ଥିଲା, ସେମାନେ ବହୁତ ଆଡଭାନ୍ସ ଷ୍ଟେଜରେ ସେଟା ଡାଇଗ୍ନୋସିସ୍ ହଉଥିଲା। କାହିଁକି?
ଓକେ।
ତାର ଗୋଟେ କାରଣ ଦେଖିଲୁ, ଯେହେତୁ ତାଙ୍କର ମେଲ୍ ପାର୍ଟନରର ଅଭାବରେ ସେମାନେ ତାହାକୁ due to certain type of stigma disclose କରୁନଥିଲେ। ଆଉ ଯେତେବେଳେ ପେନ୍ ଫେନ୍ ଅନବିୟରେବଲ ହେଇଯିବ, ଯେତେବେଳେ ଲୁଚେଇ ନ ହବ, ସେଟା ଆସୁଥିଲା। ତ ଏଇ ସବୁ ଜିନିଷକୁ ଯଦି ଯୋଉ ପର୍ଯ୍ୟନ୍ତ ଆମେ ଗୋଟେ ଏଫେକ୍ଟିଭ ମ୍ୟାନରରେ ଗୋଟେ ଫୋରମ ଗଠନ ନ କରିକି କଥାବାର୍ତ୍ତା ନ ହବା, ଘରେ ଯଦି ଆମେ ମା ଭଉଣୀ ମାନଙ୍କ ସାଙ୍ଗରେ ମିଶିକି breast cancer, cervical cancer, prostate cancer ଏ ବିଷୟରେ କାହିଁକି କଥା ହେଇ ନପାରିବା? ତ ଏଇ ଯୋଉ ଜିନିଷଟା ଯଦି ଆମେ ଡେଭଲପ ନ କରିବା ଧୀରେ ଧୀରେ, ତାହେଲେ ଆମେ ତାଙ୍କ ଜୀବନଟା ରିସ୍କରେ ରଖୁଛୁ।
ଅନେକ ଲୋକମାନଙ୍କର ଏ ଚିନ୍ତାଧାରା ବି ଥାଏ କି ୱାନ୍ସ କ୍ୟାନ୍ସର ହେଲା ମାନେ ଆଉ ଜୀବନ ବଞ୍ଚିବାର କୌଣସି ନାହିଁ, ଆଉ ଆଗକୁ ଜୀବନ ବଞ୍ଚି ପାରିବନି, ଏମିତି ବହୁତ ଗୁଡ଼ିଏ ଲୋକମାନଙ୍କର ଥାଏ। କିନ୍ତୁ ପରବର୍ତ୍ତୀ ସେମାନେ ସର୍ଭାଇଭ କରିପାରନ୍ତି, ରିକଭର ହେଇପାରନ୍ତି।
ଏକ୍ଜାକ୍ଟଲି, ସେଇଥିପାଇଁ ଆମେ ଲାଷ୍ଟ ଥର ଗୋଟେ ଏଇଠି ଇଏ କରିଥିଲୁ, cancer survivor ramp walk with the celebrities। ସେଇଥିରେ ଆମେ ସମସ୍ତଙ୍କୁ ମୋଟିଭେଟ୍ କରିଥିଲୁ, ଦେଖନ୍ତୁ, ଆସନ୍ତୁ, କ୍ୟାନ୍ସର ସର୍ଭାଇଭର ସେଇଠି 15-20 ଜଣ ଅଛନ୍ତି, ସେମାନେ they are doing well and they have now children of their own, ତାଙ୍କର ନିଜର। ଆପଣ ଖୁସି ହେବେ, ଏବେ ଗୋଟେ ମଲଡିଭ୍ସରୁ ଜଣେ ସାଙ୍ଗ ଫୋନ କରିଥିଲେ, କନେକ୍ଟ ହେଇଥିଲେ, ତ ତାଙ୍କର କ୍ୟାନ୍ସର ଡିଟେକ୍ଟ ହେଲା ପରେ, ସେ କ୍ୟାନ୍ସର କ୍ୟୁର ହେଲା ପରେ ଏବେ ଗୋଟେ ଛୁଆ ହେଇଛି। ତ ଏଇ ସବୁ ଷ୍ଟିଗ୍ମାକୁ ଦୂର କରିବା ପାଇଁ ଆମକୁ ଆଗକୁ ଆସିବାକୁ ପଡିବ। ଆଉ ସିଟି ଲେଭେଲରେ ଯେତିକି କାମ କରିବା, ରୁରାଲ ଲେଭେଲରେ ଯଦି ଆମେ ଆଜ୍ଞା କାମ ନ କରିବା ଆୱାରନେସରେ, ତାହେଲେ ଆମେ ଏଇ ପ୍ରୋବ୍ଲେମକୁ ଡିଲ୍ କରିପାରିବାନି।
କୋଉଠି ନା କୋଉଠି ଇଫେକ୍ଟିଭ ହେଇପାରିବନି।
ହଁ, ପୁରା ଗୋଟେ ହଲିଷ୍ଟିକ ଆପ୍ରୋଚରେ ସମସ୍ତେ ମିଳିମିଶି, private, government hospitals and everybody, ସମସ୍ତେ ଯେତେବେଳେ ଗୋଟେ କୋଲାବୋରେଟିଭ ହଲିଷ୍ଟିକ ଆପ୍ରୋଚ ନ ନେବା, ଏଇ ଇସ୍ୟୁଟା ଖାଲି ଟ୍ରିଟମେଣ୍ଟରେ putting fund, crores of rupees, that won't work.
Okay, last ପ୍ରଶ୍ନ ଆପଣଙ୍କୁ ରହିବ ଯେ କ'ଣ ଆମକୁ ଆୱାରନେସ୍ କରିବା ଦରକାର, କୋଉ ଆଙ୍ଗେଲରେ ଆୱାରନେସ୍ କରିବା ଦରକାର, ଯୋଉ ଷ୍ଟିଗ୍ମା ରହିଛି ଗାଁ ମାନଙ୍କରେ, ରୁରାଲ ଏରିଆ ମାନଙ୍କରେ, ତାକୁ କିଭଳି ଦୂର କରିବା ଦରକାର, ସଂକ୍ଷେପରେ ଜାଣିବାକୁ ଚାହିଁବି।
ଆଜ୍ଞା, ଦେଖନ୍ତୁ, ଆୱାରନେସ୍ର ତ ମୁଁ ସେଇଆ କହିଲି କି ଆମର ଯେମିତି ଆପ୍ରୋଚ୍ ରହିଲା, ତାଙ୍କ ଅନୁସାରେ ଆମେ ଇଏ କରିବା। ଆମେ ସବୁବେଳେ ଏକ୍ସପେକ୍ଟ କରିବାନି ଯେ ଦିନକରେ ଗୋଟେ ବିହେଭିୟର ଚେଞ୍ଜ ହେଇଯିବ। ନାଇଁ, ପ୍ରପରଲି ଆମେ ଯଦି ତାଙ୍କୁ ବକ୍ କରୁଥିବା, ସେଇଠିକି ଯାଇକି ଆମେ ବୁଝଉଥିବା, ହଁ, ଗୋଟେ ସିଚୁଏସନ ଆସିବ ଯେତେବେଳେ କି ସେମାନେ ଆକ୍ସେପ୍ଟ କରିବେ ଯେ ନାଇଁ, ଏଇ ପିଲାମାନେ ଆମ ପାଇଁ କାମ କରୁଛନ୍ତି, ଯୋଉଟାକି 17ଟା ଗାଁରେ ଆମେ କାମ କରିକି ଦେଖେଇଛୁ। ଯୋଉ ଭଳିଆ ଛୋଟ ଛୋଟ ଟୁଲ୍ ଆଜ୍ଞା, ଏଇଥିରେ କିଛି ବିଶେଷ ନାହିଁ, ଖାଲି ଗୋଟେ ହନୁମାନ ଚାଳିଶା ଭଳିଆ ଉମିଦ ଚାଳିଶା, ଯୋଉଥିରେ କି ସିମ୍ପଲ ଓଡ଼ିଆରେ ଆମେ ଲେଖା ହେଇଛି କ୍ୟାନ୍ସର ସିମ୍ପଟମ୍ ସବୁ ଜିନିଷ ଯୋଉଟା। ଏବେ ଆଉ ଗୋଟେ ଆପ୍ରୋଚ ଆମେ ଡେଭଲପ କରିବାକୁ ଚାହୁଁଛୁ, ବୋଧେ ମୁଁ ମୋର ଅଥରିଟି ନାହିଁ ଉମିଦରୁ ମୁଁ ସେଇଟା ଡିସକ୍ଲୋଜ କରିପାରିବି, ବଟ୍ ଏମିତି ଗୋଟେ ଟୁଲ୍ ଆସୁଛି ଯୋଉଥିରେ କି everything we will be consolidated in the tool.
okay, ବର୍ତ୍ତମାନ ସଚେତନତାର ଆବଶ୍ୟକତା ରହିଛି।
Exactly.
ଲୋକମାନେ ମଧ୍ୟ ଜାଣିବା ଦରକାର କି କ୍ୟାନ୍ସର ଏଭଳି କୌଣସି ରୋଗ ନୁହେଁ ଯାହାର ଆମେ ତାକୁ ଭଲ କରିପାରିବାନି, ତାକୁ ଆମେ ଭଲ କରିପାରିବା ଏବଂ ଉନ୍ନତ ମାନର ଚିକିତ୍ସା ଏବଂ ଅତ୍ୟାଧୁନିକ ଚିକିତ୍ସା ମଧ୍ୟ ସରକାର ଯୋଗାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଡାକ୍ତର ଘନଶ୍ୟାମ ବିଶ୍ୱାସ, ଥିଲେ କ୍ୟାନ୍ସର ବିଶେଷଜ୍ଞ, ଏବଂ ନିତାଇ ପାଣିଗ୍ରାହୀ ଥିଲେ ଉମିଦର ସଦସ୍ୟ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବାରୁ। ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଠି ରଖିବା। ନମସ୍କାର।